କହ ବୋଉ, ମୁଁ ପଳେଇବି। କହ ବୋଉ, ମୁଁ ପଳେଇବି। ବାଛି ଦେ, ବାଛି ଦେ। ନା, ତାକୁ ଝାଡ଼ା ବସେଇ ହଗି ଦେ, ହଗି ଦେ।
ନା ନା, ହେତିକି ଥାଉ।
ନା, ଆଉ ନେଇଯାଉନୁ।
ନା ମ, ଥାଉ।
ବିଜୁ ଗଣେଶ ଯଦି ନେବେ।
ବିଜୁ କଣ ରୋଷେଇ କରୁଛି? ହଷ୍ଟେଲରେ ଖାଉଛି, ସେଠି ଦିଆ ହଉଛି।
ଓହୋ, ଆଉ ଏତେ କ'ଣ ହବ ଯଦି ଅଳ୍ପ ନେବ ପାରିବ? ଫ୍ରିଜରେ ରହିଯିବନି ଏଇ ମାସେ 12।
କାହିଁକିନା 2 ଦିନ ଶୁଖିଯିବନି?
ନା, ଶୁଖିଯିବ। ଆଁ? ନା, ତାଙ୍କୁ ନ ଦଉ, ଆମର ରହିଯିବ। ଓଦା କନା ଘୋଡ଼େଇକି ଜରି ଦେହରେ ପୁରେଇ ଦେବ, ରହିଯିବ ଫ୍ରିଜରେ ସେଠି ରହିଯିବ। ଆଉ ନେନେ ଧର।
ବସ ଦାନ୍ତ ବସ। ହୁଁ, ବସ ବସ। ହଁ ହଁ।
ଦେଖା ହେଇଥିଲା ଯେମିତି ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
Hi. Good morning. Good morning. Hi ସମସ୍ତଙ୍କୁ, good morning and welcome to my YouTube channel. ହଁ, ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ବହୁତ ବଢ଼ିଆ ଅଛୁ। ତ ଆଜି ଆମେମାନେ ରିଟର୍ଣ୍ଣ କରୁଛୁ ବାଙ୍ଗଲୋର ଆମର ଗାଡ଼ି ନେଇକି। ଆମେ ଦୁଇ ଜଣ, ଆୟନ ପାପା, ମୁଁ ଆଉ ଏ ପେଚି। ତ ପୁରା ଲଙ୍ଗ୍ ଡ୍ରାଇଭ୍, ୩ଦିନର ଜର୍ଣ୍ଣି। ତ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ଶୁକ୍ରବାର, ତ କାଲି ଶନିବାର, ରବିବାର ମୋର ଅଫିସ୍ ଛୁଟି। ତ ମୁଁ ଏଠି ଗାଡ଼ିରେ ଅଫିସ୍ କାମ କରୁଛି। ଦେଖିବା, କଷ୍ଟେ ମଷ୍ଟେ ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦେବା। କାଲି ପହରଦିନ 2 ଦିନ ଛୁଟି ଅଛି। ସୋମବାର, ମେ ବି ସୋମବାର ସୁଦ୍ଧା ଆମେ ପହଞ୍ଚି ଯାଇଥିବୁ। ଆମେ କେତେ କିଲୋମିଟର କ୍ରସ୍ କରିକି ଆଇଲେଣି?
ଛୋଟବେଳେ ଆମ ଘରେ ଗେଲେ ଗେଲେ କହିଥିଲେ ବୋହୂ କରିବେ ତତେ, ସେ ମିଛ ଗେଲ ମୋ ଜୀବନ ସାଜିଛି, ଭୁଲି ପାରୁନି ମୁଁ ସତେ।
ରାଗିଛୁ, ରାଗିଛୁ, ରାଗିଛୁ। କାମ କରିବା, ଖାଇବା। ଏଇଠି ମୁଁ ଏଇଠି ପୁଅର ପାଣି ବାଲା ଖେଚୁଡ଼ି ଘରୁ ବନେଇକିରି ନେଇ ଆସିଥିଲି, କାହିଁକିନା ଆମେ ତ ହୋଟେଲରେ ଖାଇଦେବୁ, କିନ୍ତୁ ସେ ବି ସବୁ ଖାଇବା ଖାଉଛି ଯେ ବାହାର ଖାଇବା, କିନ୍ତୁ ଆୟନକୁ ଖୋଇଦେବି। ୩ ଦିନ ଏଇନେ ଗାଡ଼ିରେ ବସିକି ଯିବ ନା, ତ ପେଟ ଫେଟ ଗରମ ହେବ, ମେ ବି ଡର ଲାଗୁଛି। କିନ୍ତୁ ସବୁ ମେଡ଼ିସିନ ବି ସାଙ୍ଗରେ ନେଇକି ଆସିଛି ମୁଁ। ତାର ଖେଚୁଡ଼ି ବନେଇକି ନେଇ ଆସିଥିଲି, ଏବେ ଖାଇବ, ଆଉ ଟିକେ 4ଟା ବେଳକୁ ଖାଇବ। ଆମେମାନେ ହୋଟେଲରେ ଖାଇବୁ। ତ ଏବେ ପାଖାପାଖି 200 କିଲୋମିଟର୍ସ ଆମେ ମାନେ କ୍ରସ୍ କରିସାରିଲୁଣୁ ଘରୁ। ଘରୁ ଆମେ ବାହାରିଲୁ 9:30, 10ଟା ପାଖାପାଖି ହେବ ବୋଧେ। ତ ଏଇନେ 3-4 ଦିନ ବୋଧେ ଲାଗିବ ବାଙ୍ଗଲୋର ଟୁ, ଓଡ଼ିଶା ଟୁ ବାଙ୍ଗଲୋର, ମାନେ ଆମ ଘର ପାଖରୁ, ମାନେ ଭୁବନେଶ୍ୱରରୁ ବାଙ୍ଗଲୋର ହେଉଛି 1500 କିଲୋମିଟର। ତ ହଉ, ମୁଁ ଆଜି ଅଫିସ୍ କାମ ଜଲ୍ଦି ସାରିଦେଇଛି, କାହିଁକି ନା ମାନେ କମ୍ଫର୍ଟେବୁଲ୍ ଲାଗୁନି ଗାଡ଼ି ଭିତରେ କାମ କରିବା ପାଇଁ। ସାରିଦେଇଛି। ଏବେ ଆୟନ ଶୋଇଥିଲା, ସକାଳୁ ଉଠି ପଡ଼ିଥିଲା, ତ ଏଇନେ ଶୋଇକି ଉଠିଲା, ଖାଇବ ଏଇନେ। 12ଟା ବାଜିଲାଣି, ଖୁଆଇଦେବି ତାକୁ। ଖାଇସାରିଲା। ତାକୁ ବି ଜ୍ୱର 2 ଦିନ ହେଇଥିଲା। ଜ୍ୱର କାଲି ରାତିରେ ଜ୍ୱର ଟିକେ ଛାଡ଼ିଛି ତାକୁ, ଆଜି ଆଉ ନାହିଁ ଜ୍ୱର। ରୁଟି ବି ଘରୁ ବନେଇକି ଆଣିଛି, ରାତିରେ ଖାଇବ।
ହଉ, ମୁଁ ଏବେ ରଖୁଛି, ପୁଅକୁ ଖୋଇଦେବି, ତାପରେ ମଝିରେ ମଝିରେ ଏମିତି ଆପଣମାନଙ୍କ ସହିତ କଥା ହେଉଥିବି। ନାଚୁନୁ ନା, ମିଛରେ ମିଛରେ ମିଛରେ। ହଁ, ନା ନା, ନାଚ ନାଚ ନାଚ, ହେଇ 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 ହେଇ, ଅନା ଅନା, ହେଇ। ଇଆଡ଼େ ଖାଲି ପାହାଡ଼ ନା।
ବାବା।
ଖାଇବା ସରିଗଲା, ଆମେ ବ୍ରହ୍ମପୁରରେ ଲଞ୍ଚ କଲୁ ଆସିକି। ଏଇଟା ହେଉଛି ଚାନ୍ସେଲର ଢାବା ରେଷ୍ଟୁରାଣ୍ଟ, ବଢ଼ିଆ ହେଇଛି, କିନ୍ତୁ ଆମେ ବାହାରେ ବସିକିରି ଖାଇଲୁ, ଭଲ ଲାଗିଲା। ଆପଣମାନଙ୍କୁ ଦେଖାଉଛି, ଖରା ବହୁତ ଜୋରେ ହେଉଛି। କୁଆଡ଼େ ଯାଉଛୁ ବାବୁ? ଆମେ ଏବେ ଯାଉଛୁ ବ୍ରହ୍ମପୁରରୁ ବିଶାଖାପାଟନମ, ଆଉ 280 କିଲୋମିଟର। ତ ପହଞ୍ଚୁ ପହଞ୍ଚୁ ହେଇଯିବ 7ଟା 8ଟା। ଆମମାନେ ମାନେ ହୋଟେଲରେ ରହିବୁ ସେଇଠୁ, ପୁଣି କାଲି ସକାଳୁ ଉଠିକି ପୁଣି ଆଉ। ମୋବାଇଲରେ ଚାର୍ଜ ନଥିଲା, ଏଇଠି ଯାହା ବସେଇଦେଲି, ମୋର ଫୁଲ୍ ହେଇଗଲା। ଓହୋ, ଟିକେ ବାହାରେ ଠିଆ ହେଇଛୁ, ପାଣି ପିଇକି ଠିଆ ହେଇଛୁ। ଏବେ ଯିବା ନା କ'ଣ? କ'ଣ ଖୋଜୁଛ? ଓହୋ, ଆଉ ଜମା 150 କିଲୋମିଟର ରହିଲା ବିଶାଖାପାଟଣା। 150 କିଲୋମିଟର, 160 170 ହେଇଥିବ ଆଉ।
ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ, ଝରକା ଖୋଲ ନାହିଁ।
ଧାନି ଉଠିଲା? ଆଁ, ଧାନି ଉଠିଲା? ଓ, ଏଇଟା କୋଉ ଜାଗା ହେଲା? ଡିନର କରିବା ପାଇଁ ଆସିଲୁ ଫୁଡ ୱାର୍ଲଡ ରେଷ୍ଟୁରାଣ୍ଟ, ନାଁ ହେଉଛି ଫୁଡ ୱାର୍ଲଡ। ଏଇଠି ଏଇଠି ଏହା ଦ ଧ ହାତ ଧ ପଡ଼ି।
Bye
ଆଉ ବାବା ବାବା, ତୁ ସବୁ ନେଇନୁ କି ଉଠେଇ?
और थोड़ा सा, थोड़ा सा, वो नहीं खाएगा ऐसे। हाँ, बस बस। स्पून दीजिए। ଏବେ ଲଞ୍ଚ ସରିଗଲା।
ସରି, ମୁଁ ଡିନର୍ କହିବା କଥା, ଏଠି ବାଇ ମିଷ୍ଟେକଲି ପାଟିରୁ ମୋର ଲଞ୍ଚ ବାହାରିଗଲା।
ତ ଏବେ ଆମେମାନେ ହୋଟେଲକୁ ଖାଲି ଯାଇକି ଶୋଇବୁ। ଓହୋ, ଆମେ ଆସି ହୋଟେଲରେ ପହଞ୍ଚିଗଲୁ, ଖାଇକି ପଳେଇ ଆସିଛୁ। ତ ମୁଁ ଏଠି ଡିନର୍ କହିବା କଥା, ଲଞ୍ଚରେ ବାଇ ମିଷ୍ଟେକଲି ପାଟିରୁ ମୋର ଲଞ୍ଚ କରିକି ମାନେ ବାହାରିଲି ବୋଲି ବାହାରିଲା। Don't mind, ବେଳେବେଳେ ସେମିତି ହୁଏ। ତ ଏବେ ଆମେ ଆସିକି ପହଞ୍ଚି ଗଲୁ ହୋଟେଲରେ। ଏବେ ଶୋଇବୁ, ଶୋଇବୁ ଟିକେ, ଭାରି ଟାୟାର୍ଡ଼ ଲାଗିଲାଣି। ପୁଣି କାଲି ସକାଳୁ ଉଠିକି ଯିବୁ ଟିକେ ବିଚ୍, ଋଷିକୁଣ୍ଡା ବିଚ୍ ଏଇ ପାଖରେ। ହଁ, ବୁଲାବୁଲି କରିକି ତାପରେ ପୁଣି ବାଙ୍ଗଲୋର ପାଇଁ ବାହାରିବୁ। ଆଉ ଭଲ ଅଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ରୁମ୍ଟା ଦେଖେଇ ଦେଉଛି। କରୁଛୁ? ଓଡ଼ିଶାରୁ ବିଶାଖାପଟନମ ପର୍ଯ୍ୟନ୍ତ ଯେତିକି ଜର୍ଣ୍ଣି ଥିଲା, ତ ସବୁକିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି, କାହିଁକିନା ପୁରା ଯଦି ମୁଁ ବାଙ୍ଗଲୋର ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ମାନେ କଣ୍ଟିନ୍ୟୁ କରିବି, ତାହେଲେ ବହୁତ ସମୟ ହେଇଯିବ। ତ ସେଥିପାଇଁ ଏଇଟାକୁ ମୁଁ, କାହିଁକିନା ଆମକୁ 3 ଦିନ ଲାଗିବ ଯେହେତୁ, ମୁଁ ତିନିଟା ପାର୍ଟରେ ଦେଖେଇବି। ଏଇଟା ଥିଲା ଆମ ଘର ପାଖରୁ ବିଶାଖାପଟନମ ପର୍ଯ୍ୟନ୍ତ ଯେତିକି ଯାହା ଯେମିତି ଥିଲା। ତ କାଲି ଆମେ ବିଚ୍ ଫିଚ୍ ଯିବୁ, ତାପରେ ରାତି ଯାଏଁ ଯେଉଁଠିକି ଯାହା ଯିବୁ, ତ ସବୁକିଛି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର and love you all, good night.
ହଁ, ଗୋଟେ ଉଠାଣ।
ସ୍କିପ୍ ଆଡ଼ ମାରନା, ସ୍କିପ୍ ଆଡ଼ ମାରନା, ଉଠି ପଳେଇ ଆସିବ। ନାନୀ, ଟିକେ କହିଦେଲୁ ହାଏ, କହୁନୁ ଟିକେ। କୁକୁରଟା ବା କୁକୁରଟା।